ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ଶ୍ରମିକମାନଙ୍କୁ 100 ଦିନର କାମ ଯୋଗାଇ ଦେବାକୁ କରିଛନ୍ତି ମନରେଗା ଯୋଜନା। ଏହାକୁ କେନ୍ଦ୍ରମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଶ୍ରମିକମାନଙ୍କୁ 95 ଦିନର କାମ କରିବାକୁ 17ରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ବରାଦ ରହିଛି। ହେଲେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ପଞ୍ଚାୟତରେ ଏଥିରେ ଦୁର୍ନୀତି ଅଭିଯୋଗ ଆସିଛି। ଆର୍ଥିକ ବର୍ଷ 2017ରୁ 2018 ଠାରୁ ଅଦ୍ୟାବଧି ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ରୂପେ ଟଙ୍କା ପ୍ରଦାନ ହୋଇନଥିବା ବେଳେ ଟଙ୍କା ମଞ୍ଜୁର କରିବା ପାଇଁ ଗ୍ରାମ ରୋଜଗାର ସେବକ ବୀରେନ୍ଦ୍ର ଗହିର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲିଙ୍ଗରାଜ ବାଗ, ଜିଓଟେକ୍ କର୍ମଚାରୀ ଅନାଦି ଛତ୍ରିଆ ବିଭିନ୍ନ ଆଳ ଦେଖାଇ ହାତଗୁଞ୍ଜା ନେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଗ୍ରାମ ରୋଜଗାର ସେବକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ହେଁ ସେ ଫୋନ୍ ରିସିଭ୍ କରୁନାହାନ୍ତି। ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ମୋ ନାଁ ଗଗନ ଛତ୍ରିଆ।
କେନ୍ ଗାଁ?
ମତଲଗୁଡ଼ା, ରଣମାଲ ଜିପି, ଜୟପାଟଣା ବ୍ଲକ।
କେବେ ଘର ପାଇଥିଲ?
ମୋର ଘର ପାଇଥିଲି, ମୁଇଁ ପ୍ରଥମ ବିଲ୍ ପାଇଥିଲି 25/9/2019ରେ। ଆଜିକେ ମୋର 2 ମାସ 7 ଦିନରେ ମୋର ଘର କମ୍ପ୍ଲିଟ୍ ହେଲା। କିନ୍ତୁ NRGS ଲାଗି ମୁଇଁ ବହୁତ ଥର ଆମର GRS କେ କହି କରି PO କେ ବି କହିଲି, ମୋର ହେଲା NRGS 45 ଦିନର ଯେନ୍ ପଡ଼ବା କଥା ସେଟା ନେଇ ପଡ଼ଲା। ବହୁତ ଥର ଆମ GRS କେ ବି କହିଲି, ସେ ଆଜି କାଲି କାଲି କରି କରି ନେଇ ପଡ଼େ।
ସେ GRS କାଣା କହୁଛନ୍?
GRS କହୁଛନ୍ ଯେ ମୋତେ ଆମକେ ତ କିଛି ଗୋଟେ ନେଇ ଦେଲେ ବି ଆମେ ତ ନେଇ କରିପାରୁ, ଆଜିକାଲି ତ ସବୁଆଡ଼େ ଚାଲିଛେ, କିଛି କିଛି ଦେଲେ ତ ଆମେ ଆପଣଙ୍କର କାମ କରିପାର କର୍ମୁ ବୋଲି କହୁଛନ୍।
ଏଟା ପୁରୁଣା GRS କି ନୂତନ GRS?
ଏଇଟା ନୂତନ GRS। ଏ ପୁରୁଣା GRS ତ ଏଟା ପୁରୁଣା GRS କେ କହି କହି ତ ସେ ଟ୍ରାନ୍ସଫର୍ ହେଇଗଲେ। ଏବେ ନୂତନ ଯେନ୍ GRS ହେଇଛନ୍, ସେ ଗୋଟେ ବହୁତ ହଇରାଣ କରୁଛନ୍ ଆମକେ। ଇ ବିଷୟରେ ଆମେ PO କେ ମଧ୍ୟ ଜଣେଇଥିଲି, PO ମଧ୍ୟ ଆଜିକାଲି କରି କରି ମୋତେ ନେଇ କରେ।
PO କାଣା କହୁଛନ୍?
PO ତ କର୍ମୁ କର୍ମୁ ବୋଲି କରି ହେଇଗଲା ନା, ଆଜିକେ ଜଏନ୍ କଲା ଦିନୁ ମୁଇଁ କହୁଛେ, ସେ ଲୋକ ନେଇ କିଛି ନେଇ କରବ।
ସେ ନୂତନ GRS ର ନାଁ କାଣା?
ନୂତନ GS ନା ହେଲା ବୀରେନ୍ଦ୍ର ଗହିର।
ବୀରେନ୍ଦ୍ର।
ଧର୍ମଗଡ଼ ସବଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।